ବାହୁଡା ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ହେଉଛି ନବମୀ ତିଥି, ଘୋଷଯାତ୍ରାର ଅଷ୍ଟମ ଦିନ। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ତା ପୂର୍ବରୁ ଦକ୍ଷିଣ ମୋଡ଼ ନେଇଛି ତିନି ରଥ। ଆଜି ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପୋଲିସ ପ୍ରଶାସନ ସହାୟତାରେ ଟଣାଯାଇ ନାକଚଣା ଦ୍ୱାର ନିକଟରେ ରଖାଯାଇଛି। ଗତକାଲି ଅନ୍ୟ ଦୁଇ ରଥ ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ଆଗରେ ରଖାଯାଇଥିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ କରାଯିବ ଲମ୍ବା ବ୍ୟାରିକେଡ୍। ବସ୍ଷ୍ଟାଣ୍ଡ ଛକରୁ ଆରମ୍ଭ କରି ସିଂହଦ୍ୱାର ଦେଇ ହୋଇଥିବା ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିବେ। ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ସନ୍ଧ୍ୟା 7ଟା ପରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମ୍ୟୁନିସିପାଲିଟିର ପାର୍କିଂର ଯେଉଁ ଭେଣ୍ଡର ଅଛନ୍ତି ତାଙ୍କୁ और ଇନଚାର୍ଜ ପୁଲିସର ଅଫିସର ଯେଉଁ ଅଛନ୍ତି, ମ୍ୟୁନିସିପାଲିଟି ଯେଉଁ ଅଫିସର ଅଛନ୍ତି, ତାଙ୍କୁ ନେଇକରି ଆମେ ସର୍ଟଲି ମିଟିଂ କରିବାକୁ ଯାଉଛୁ। ସେ ଜାଗାର ଯେଉଁ ବେସିକ୍ ଫ୍ୟାସିଲିଟି ଯେଉଁ ଆମେ ଦେବା କଥା ପାର୍କିଂ ବେଳେ, ସ୍ପେଶଲି ଟଏଲେଟ୍ ହଉ କି ଇନଫର୍ମେସନର ସ୍କୋପ୍ ହଉ, ସ୍ପେଶଲି ଚାର୍ଜେସ୍ ଉପରେ, ତ ସେଇ ହିସାବରେ ପାର୍କିଂର ଡିସିପ୍ଲିନ୍ ରଖିବାର ଆମେ ସେ ମିଟିଂ ପରେ ନିର୍ଦ୍ଧାରିତ କରିବୁ। ସେକେଣ୍ଡ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଡିଟେଲ ଏସ୍ପି କହିବେ, ଲେକିନ୍ ସ୍ପେଶଲି ଭୁବନେଶ୍ୱରରୁ ଆସିବା ଲୋକ ଟୁ ହ୍ୱିଲରର ମୁଭମେଣ୍ଟ ବାଇପାସ୍ ହେଇକରି ହେବ और ପାର୍କିଂ ପ୍ରାଇମେରିଲି ଆମର ଓଲ୍ଡ ଜେଲ୍ ରୋଡ଼ରେ ଟୁ ହ୍ୱିଲର ହେବ और କାର ପାର୍କିଂ ଭେରିୟସ୍ ଲୋକେସନ୍ସରେ ହେବ, ସ୍ପେଶଲି ତାଲାବନିଆରେ ବସ୍ର और ଫୋର୍ ହ୍ୱିଲର ପାର୍କିଂ ଆଣ୍ଡ ମୁଭମେଣ୍ଟ ବାହାରିବା ବେଳେ ଆଉଟଫ୍ଲୋର ପାର୍କିଂ, ସେଇଟା ଡିସିପ୍ଲିନ୍ ହିସାବରେ ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ପୁରା ଟିମ୍ ରେଡ଼ି ଅଛି। ସେକେଣ୍ଡ, ମନ୍ଦିରରେ ଜଷ୍ଟ ବାହାରେ और ମନ୍ଦିର ଜଷ୍ଟ ଭିତରେ, ଭିତର ଡିସିପ୍ଲିନ୍ ୟୁଜୁଆଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ପୋଲିସ ଦେଖେ और ସଫିସିଏଣ୍ଟ ସପୋର୍ଟ ଲୋକାଲ ପୁଲିସରୁ ମିଳେ। ସେଥିପାଇଁ ଯେତେ ବି ଆମେ ଲାଷ୍ଟ ଦେଖିଛୁ ସେବାୟତ ମାନଙ୍କର ସହଯୋଗ और ଜେଟିପି ସମସ୍ତେ ଲାଗିଛନ୍ତି।
ଅତି ସୁରୁଖୁରୁରେ ଦକ୍ଷିଣ ମୋଡ଼ ସବୁ ତିନୋଟି ଯାକ ରଥ ସମ୍ପାଦନ ହେଇଯାଇଛି। ଏବେ ବାରିକେଡିଂ କାମ ଆରମ୍ଭ ହେବ। ଆସନ୍ତାକାଲି ଯେଉଁ ସନ୍ଧ୍ୟା ଦର୍ଶନ ଅଛି, ସେକୁ ଭିଡ଼କୁ ଆଖିରେ ରଖିକି ବାହାରେ ଆମର ଲମ୍ବା ବ୍ୟାରିକେଡ୍ ଲାଗିବ, ଯାହାଦ୍ୱାରା କି ଭକ୍ତମାନେ ଶୃଙ୍ଖଳିତ ଭାବରେ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିବେ। ତାଙ୍କର ଯେଉଁ ଇଣ୍ଟରନାଲ ବିବାଦ ଅଛି, ସେମାନେ କହିଛନ୍ତି ତାଙ୍କ ପ୍ରଶାସନ ମାଧ୍ୟମରେ ହିଁ ତାଙ୍କୁ ସମାଧାନ କରିବେ। କିନ୍ତୁ ବିବାଦ ଯାହା ବି ଯଦିଓ ଅଛି କିମ୍ବା ନ ଅଛି, ନୀତି ସବୁ ଠିକ୍ ଭାବରେ ସୁରୁଖୁରୁରେ ଚାଲିଛି।